ନଦୀ ପାଖ ଏକ ଗଛରେ ଛୋଟ ବସା କରି ଗୋଟେ ମା ଚଢ଼େଇ ରହୁଥିଲା। ସେ ଗୋଟେ ଅଣ୍ଡା ଦେଇଥିଲା। ମୋ ଅଣ୍ଡାକୁ ଦେଖି ଲାଗୁଛି ଆଜି ହିଁ ଛୁଆ ବାହାରିବ। ହେଲେ ଘରେ ତ କିଛି ଖାଇବାକୁ ନାହିଁ। ମୋ ଛୁଆ ଅଣ୍ଡାରୁ ବାହାରିଲା ପରେ ମୁଁ ତାକୁ କ'ଣ ଖାଇବାକୁ ଦେବି? ମୁଁ ଯାଇ ଶୀଘ୍ର କିଛି ଖାଇବା ନେଇ ଆସେ। ଏମିତି କହି ମା ଚଢ଼େଇଟି ଖାଇବା ଖୋଜିବା ପାଇଁ ଚାଲିଗଲା। ସେ ଯିବାର କିଛି ସମୟ ପରେ ହିଁ ତା ଅଣ୍ଡାରୁ ଛୁଆ ବାହାରି ଆସିଲା। ଠିକ୍ ସେହି ସମୟରେ ବହୁତ ଜୋର ଜୋରେ ପବନ ବହିଲା। ଛୋଟ ଚଢ଼େଇ ଛୁଆ ବସାରେ ଏପଟ ସେପଟ ହେଉଥିଲା, ଯାହାଫଳରେ ବସା ସହ ଚଢ଼େଇ ଛୁଆ ବି ନଦୀରେ ପଡ଼ିଗଲା। ସେତେବେଳେ ନଦୀରେ ବହୁତ ପାଣି ଥିଲା। ଚଢ଼େଇ ଛୁଆ ଦୂରକୁ ଭାସିଗଲା। ସେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲା।
ମା, ମା, ମତେ ବଞ୍ଚାଅ, ମୁଁ ନଦୀରେ ପଡ଼ି ଭାସି ଯାଉଛି, ମତେ ବଞ୍ଚାଅ ମା।
ଏମିତି ଚିତ୍କାର କରି କରି ଚଢ଼େଇ ଛୁଆ ନଦୀରେ ଭାସୁଥିଲା। କିଛି ଦୂର ଗଲା ପରେ ସେ କୂଳରେ ଗୋଟେ ମିଟୁକୁ ଦେଖିଲା ଆଉ ତାକୁ କହିଲା,
ମା, ମା, ମତେ ବଞ୍ଚାଅ, ନହେଲେ ମୁଁ ଏ ପାଣିରେ ବୁଡ଼ିଯିବି।
ମୁଁ ତ ମା ନୁହଁ, ବୁଝିଲୁ? ମତେ ମା କହନି। ଏ ନଦୀରେ ବହୁତ ପାଣି ଅଛି। ତତେ ବଞ୍ଚେଇବାକୁ ଗଲେ ମୁଁ ଏ ନଦୀରେ ବୁଡ଼ିଯିବି। ମୁଁ ତ ପାଖକୁ ଯାଇପାରିବିନି। ଏମିତି କହି ମିଟୁ ସେଠାରୁ ଚାଲିଗଲା। ଚଢ଼େଇ ଛୁଆ ପୁଣି ଭାସି ଭାସି ଆଗକୁ ଚାଲିଗଲା। କିଛି ଦୂର ଗଲା ପରେ ସେ ଗୋଟେ କାଉକୁ ଦେଖିଲା।
ମା, ମତେ ବଞ୍ଚାଅ, ମୁଁ ଏ ନଦୀରେ ବୁଡ଼ି ଯାଉଛି, ମତେ ଉପରକୁ ଉଠାଅ ମା।
ତତେ କ'ଣ ଦେଖାଯାଉନି ନଦୀରେ କେତେ ପାଣି? ତା ପାଖକୁ ଗଲେ ମୁଁ ନଦୀରେ ପଡ଼ିଯିବି, ମୁଁ ତତେ ବଞ୍ଚେଇ ପାରିବିନି। ଏମିତି କହି କାଉ ବି ସେଠାରୁ ଚାଲିଗଲା। ଚଢ଼େଇ ଛୁଆ ଅଣ୍ଡାରୁ ବାହାରିଲା ପରେ ତା ମାକୁ ଦେଖିନଥିଲା। ସେଥିପାଇଁ ସେ ଯାହାକୁ ବି ଦେଖୁଥିଲା ମା ମା କହି ଚିତ୍କାର କରୁଥିଲା। ସେପଟେ ମା ଚଢ଼େଇଟି ତା ବସାକୁ ଫେରି ଦେଖିଲା, ତା ବସା ଭାଙ୍ଗି ନଦୀରେ ପଡ଼ିଛି, ତା ଅଣ୍ଡା ବି ନାହିଁ। ମା ଚଢ଼େଇଟି ବହୁତ କାନ୍ଦିଲା।
ହେ ଭଗବାନ, ଏ କ'ଣ ହେଲା? ମୋ ଅଣ୍ଡା କୁଆଡ଼େ ଗଲା? ଏସବୁ କେମିତି ହେଲା? ମୁଁ ଯଦି ଖାଇବା ଆଣିବାକୁ ଯାଇନଥାନ୍ତି, ଆଜି ମୋର ଏ ଅବସ୍ଥା ହେଇନଥାନ୍ତା। କିଛି ସମୟ ଆଗରୁ ଜୋରେ ପବନ ବହୁଥିଲା। ସେଇ ପବନରେ ମୋ ବସା ନଦୀରେ ପଡ଼ିଯାଇନି ତ? ମୁଁ ନଦୀରେ ମୋ ଅଣ୍ଡାକୁ ଖୋଜି ଦେଖେ, ହୁଏତ ପାଇଯିବି।
ତାପରେ ମା ଚଢ଼େଇଟି ନଦୀରେ ଅଣ୍ଡା ଖୋଜିବାକୁ ଲାଗିଲା। ସେ ନଦୀ ଉପରେ ଉଡ଼ୁ ଉଡ଼ୁ ଗୋଟେ ମିଟୁକୁ ଦେଖିଲା। ମା ଚଢ଼େଇଟି ତା ପାଖକୁ ଗଲା।
ଆରେ ମିଟୁ, ତୁ କ'ଣ ମୋ ଅଣ୍ଡା ଦେଖିଛୁ? କିଛି ସମୟ ଆଗରୁ ପବନରେ ମୋ ବସା ସହ ମୋ ଅଣ୍ଡା ବି ନଦୀରେ ପଡ଼ି ଭାସି ଯାଇଛି। ତୁ ଏ ନଦୀରେ ବସା କି ଅଣ୍ଡା ଭାସୁଥିବାର ଦେଖିଛୁ କି?
ମୋର କିଛି କାମ ନାହିଁ ତ ମୁଁ ଏ ନଦୀକୁ ଚାହିଁକି ହିଁ ବସିଥିବି। କିଏ କହୁଛି ମା ମତେ ବଞ୍ଚାଅ, ଆଉ ଏ ଚଢ଼େଇ କୋଉଠୁ ଆସି କହୁଛି ମୋ ଅଣ୍ଡା ଦେଖିଛ? ମୁଁ ଏ ନଦୀ ପାଖରେ ଘର କରି ଭୁଲ କରିଦେଲି। ଏମିତି ରାଗି ମିଟୁ ମା ଚଢ଼େଇକୁ ତା ଘରୁ ବାହାର କରିଦେଲା। ମା ଚଢ଼େଇଟି ରାସ୍ତାରେ ବି ଯାହାକୁ ଦେଖୁଥିଲା ତାକୁ ତା ଅଣ୍ଡା କଥା ପଚାରୁଥିଲା। ସେ ବହୁ ସମୟ ଯାଏଁ ତା ଅଣ୍ଡା ଖୋଜିଲା ପରେ ବି ସେ ତା ଅଣ୍ଡା ପାଇଲାନି। ଏମିତି ଦେଖି ମା ଚଢ଼େଇଟି କାନ୍ଦିବାକୁ ଲାଗିଲା। ସେପଟେ ଚଢ଼େଇ ଛୁଆ ନଦୀରେ ଭାସି ଭାସି ଥକିଗଲା। ସେ ନଦୀରେ ବୁଡ଼ିଯିବା ସମୟରେ ହଠାତ୍ ଗୋଟେ କଇଁଚ ତାକୁ ନଦୀରୁ ବାହାର କଲା। ସେ ଚଢ଼େଇ ଛୁଆକୁ କୂଳକୁ ନେଇଗଲା।
ମା, କୁଆଡ଼େ ଚାଲି ଯାଇଥିଲ? ମୁଁ ତମକୁ କେତେ ଖୋଜିଛି, ଏବେ ଆସିଲ।
ଆରେ ଛୋଟ ଚଢ଼େଇ ଛୁଆ, ମୁଁ ତ ମା ନୁହଁ। ତୋ ମା କିଏ? ସେ କୋଉଠି ଅଛି? ମତେ କହ, ମୁଁ ତତେ ତୋ ମା ପାଖରେ ପହଞ୍ଚେଇ ଦେବି।
ମୁଁ ଯେବେ ଅଣ୍ଡାରୁ ବାହାରିଲି ନଦୀରେ ପଡ଼ିଗଲି। ମୁଁ ମୋ ମାକୁ ଦେଖିନି। ଯଦି ତୁମେ ମୋ ମା ନୁହଁ, କିଏ ମୋ ମା?
ଚଢ଼େଇ ଛୁଆର ଏପରି କଥା ଶୁଣି କଇଁଚ ମନରେ ବହୁତ ଦୟା ଆସିଲା। ସେ ଚଢ଼େଇ ଛୁଆକୁ କହିଲା, ହଁ ହଁ, ଆଜିଠୁ ମୁଁ ତ ମା, ତୁମ ସାଙ୍ଗରେ ରହିବୁ। ଏମିତି କହି କଇଁଚ ଚଢ଼େଇ ଛୁଆକୁ ଗୋଟେ ଗୁମ୍ଫାରେ ନେଇ ରଖିଲା। ସେ ତାର ବହୁତ ଯତ୍ନ ନେଉଥିଲା। ସବୁଦିନ କଇଁଚ ଚଢ଼େଇ ଛୁଆ ପାଇଁ ଖାଇବା ଆଣି ଦେଉଥିଲା। ଏମିତି ବେଶ କିଛି ଦିନ ବିତିଗଲା। ଦିନେ ଚଢ଼େଇ ଛୁଆ କଇଁଚକୁ କହିଲା,
ମା, ତୁମେ ଥରେ କହିଥିଲ ମୁଁ ଯେତେବେଳେ ବଡ଼ ହେବି ତୁମେ ମୋତେ ପୁରା ନଦୀରେ ବୁଲେଇବ। ଚାଲ ନା ମା, ଆଜି ଆମେ ବୁଲିବାକୁ ଯିବା।
ଚଢ଼େଇ ଛୁଆର ଜିଦ୍ ଦେଖି କଇଁଚ ତାକୁ ପିଠିରେ ବସେଇ ତାକୁ ନଦୀରେ ବୁଲେଇଲା। ସେପଟେ ମା ଚଢ଼େଇଟି ସେଇ ଗଛରେ ଆଉ ଏକ ବସା ତିଆରି କରିଥିଲା। ସେ ପ୍ରତିଦିନ ତା ଅଣ୍ଡାକୁ ମନେ ପକେଇ ବହୁତ କାନ୍ଦୁଥିଲା। ସେଦିନ ବି ମା ଚଢ଼େଇଟି କାନ୍ଦୁଥିବା ସମୟରେ କଇଁଚ ଚଢ଼େଇ ଛୁଆକୁ ଧରି ସେ ରାସ୍ତାରେ ଯାଉଥିଲା। ସେ ମା ଚଢ଼େଇକୁ ଦେଖିଲା।
ଆରେ ଚଢ଼େଇ, କ'ଣ ହେଇଛି ତୋର? ତୁ କାନ୍ଦୁଛୁ କ'ଣ ପାଇଁ?
ମା ଚଢ଼େଇଟି ତା ଅଣ୍ଡା ହଜିବା କଥା କଇଁଚକୁ କହିଲା। ସବୁ ଶୁଣି କଇଁଚ ମା ଚଢ଼େଇକୁ କହିଲା,
ସେଦିନ ତୋ ଅଣ୍ଡା ହଜି ନଥିଲା, ତୋ ଛୁଆ ହଜି ଯାଇଥିଲା।
ଏମିତି କଇଁଚ ମା ଚଢ଼େଇକୁ ସବୁ ଘଟଣା କହିଲା। ସେ ଚଢ଼େଇ ଛୁଆକୁ ବି କୂଳକୁ ଆଣିଲା। ମା ଚଢ଼େଇଟି ତାଙ୍କ ପାଖକୁ ଆସିଲା।
ଏଇ ନେ ଚଢ଼େଇ, ଏ ଛୁଆ ତୋର ସେଇ ହଜି ଯାଇଥିବା ଛୁଆ।
ମା ଚଢ଼େଇଟି ତା ଛୁଆକୁ ଫେରି ପାଇ ବହୁତ ଖୁସି ହେଇଗଲା। ସେ କଇଁଚକୁ ଧନ୍ୟବାଦ ଜଣେଇଲା। କଇଁଚ ବି ଗୋଟେ ମାକୁ ତାର ଛୁଆ ଦେଇ ଖୁସି ମନରେ ନିଜ ଘରକୁ ଚାଲିଗଲା। ଚଢ଼େଇ ଛୁଆ ବି ତା ପ୍ରକୃତ ମାକୁ ପାଇଗଲା। ଗୋଟିଏ ଜଙ୍ଗଲରେ ଏକ ଟିକି ଚଢ଼େଇ ତା ଭଉଣୀ ସାଙ୍ଗରେ ରହୁଥିଲା। ସେମାନେ ବହୁତ ଛୋଟ ଥିଲେ ଯେତେବେଳେ ଏକ ଦୁର୍ଘଟଣାରେ ତାଙ୍କ ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ତାପରେ ସେମାନେ ବହୁତ କଷ୍ଟରେ ଏକ ଛୋଟ ଭଙ୍ଗା ଘରେ ରହୁଥିଲେ। ଦୁଇ ଭଉଣୀ ପାଖ ଜଙ୍ଗଲରୁ ସୁନ୍ଦର ସୁନ୍ଦର ଫୁଲ ଆଣି ତାଙ୍କ ଜଙ୍ଗଲରେ ବିକ୍ରି କରୁଥିଲେ। ଏମିତି ସେ ଦୁଇ ଭଉଣୀ ନିଜ ପେଟ ପୋଷୁଥିଲେ। ଗୋଟେ ଦିନ, ଆରେ ଭଉଣୀ, କୁଆଡ଼େ ଗଲୁ? ଶୀଘ୍ର ଆସେ, ଆମେ ଫୁଲ ଆଣିବାକୁ ଯିବା। କାଉ ମାଉସୀ କହୁଥିଲେ ସେ ଆଜି ଆମଠୁ ବେଶୀ ଫୁଲ କିଣିବେ। ଆମେ ଜଲ୍ଦି ପାଖ ଜଙ୍ଗଲକୁ ଯିବା, ନହେଲେ ଫେରୁ ଫେରୁ ଆମର ଡେରି ହେଇଯିବ।
ହଁ ଦିଦି, ମୁଁ ଆସିଗଲି, ଚାଲ ଏବେ ଯିବା।
ଏମିତି ସେ ଦୁଇ ଭଉଣୀ ଫୁଲ ତୋଳିବା ପାଇଁ ପାଖ ଜଙ୍ଗଲକୁ ଚାଲିଗଲେ।
ଦିଦି ଦେଖେ, ଆଜି ଏ ବଗିଚାରେ କେତେ ସୁନ୍ଦର ଫୁଲ ଫୁଟିଛି ନା?
ହଁ, ଏ ବଗିଚାର ସବୁ ଫୁଲ ସତରେ ବହୁତ ସୁନ୍ଦର ହେଇଛି। ଚାଲ ଶୀଘ୍ର ଫୁଲ ତୋଳିବା। ତାପରେ ସେ ଦୁଇ ଭଉଣୀ ଗୋଟେ ଯୋଡ଼ି ଫୁଲ ତୋଳିଲେ ଆଉ ତାଙ୍କ ଜଙ୍ଗଲକୁ ଫେରି ଆସିଲେ। କାଉର ସ୍ତ୍ରୀ ସେମାନଙ୍କୁ ଅପେକ୍ଷା କରିଥିଲା। ସେ ତାଙ୍କଠୁ ସବୁ ଫୁଲ କିଣିନେଲା, ତା ବଦଳରେ ତାଙ୍କୁ କିଛି ଚାଉଳ ଦାନ ଦେଲା। ଦୁଇ ଭଉଣୀ ଖୁସି ମନରେ ନିଜ ଘରକୁ ଫେରି ଆସିଲେ।
ଏବେ ତ ସବୁ କାମ ସରିଗଲା, ମତେ ଭାରି ଭୋକ ଲାଗିଲାଣି ଦିଦି, ଚାଲ ଖାଇବା।
ହଁ, ମୁଁ ଆଜି ତ ମନ ପସନ୍ଦର ଖାଇବା ତିଆରି କରିଛି, ଚାଲ ମୁଁ ମୋ ନିଜ ହାତରେ ତତେ ଖୁଆଇଦେବି। ଏମିତି କଥା ହେଇ ସେମାନେ ଘରକୁ ଚାଲିଗଲେ। ଟିକି ଚଢ଼େଇ ନିଜ ହାତରେ ତା ଭଉଣୀକୁ ଖାଇବା ଖୁଆଇଦେଲା। ଟିକି ଚଢ଼େଇ ତା ଭଉଣୀକୁ ବହୁତ ଭଲ ପାଉଥିଲା। ନିଜେ ନ ଖାଇ ତା ଭଉଣୀକୁ ଖାଇବାକୁ ଦେଉଥିଲା। ତାର ଛୋଟ ବଡ଼ ସବୁ ଇଚ୍ଛା ସେ ପୂରା କରୁଥିଲା। ଏମିତି ଦୁଇ ଭଉଣୀ ଖୁସିରେ ନିଜ ଦିନ କାଟୁଥିଲେ। ଆରେ କଣ ହେଲା? ତୁ ତ ବାହାରକୁ ଖେଳିବା ପାଇଁ ଯାଇଥିଲୁ, ମନ ଦୁଃଖରେ କାହିଁକି ଫେରିଲୁ?
ଦିଦି, ଆଜି ମୋ ସାଙ୍ଗରେ କେହି ଖେଳିଲେନି। ଆଗକୁ ବର୍ଷା ଦିନ, ସେଥିପାଇଁ ସମସ୍ତେ ନିଜ ନିଜ ପାଇଁ ନୂଆ ଘର ତିଆରି କରୁଛନ୍ତି। ଆମ ଘର ବି ତ ଭାଙ୍ଗି ଯାଇଛି, ଆମେ କଣ ନୂଆ ଘର ତିଆରି କରିବାନି?
ଆରେ ଭଉଣୀ, ମୁଁ ତ ଘର ତିଆରି କରିବା ଜାଣିନି। ଆମ ଜଙ୍ଗଲରେ ରହୁଥିବା ମିଟୁ ଅଙ୍କଲ ଅନ୍ୟମାନଙ୍କ ପାଇଁ ଘର ତିଆରି କରିଦିଅନ୍ତି, କିନ୍ତୁ ସେ ତା ବଦଳରେ ବହୁତ ଚାଉଳ ଦାନା ନିଅନ୍ତି। ଏତେ ଚାଉଳ ଦାନା ଆମ ପାଖରେ ନାହିଁ। ମୁଁ ବି ଜାଣିପାରୁନି ବର୍ଷା ଦିନରେ ଆମେ କଣ କରିବା।
ଦିଦି, ତୁ ମନ ଦୁଃଖ କରନି, ଦେଖିବୁ ସବୁ କିଛି ଠିକ ହେଇଯିବ।
ଏମିତି ଟିକି ଚଢ଼େଇ ପ୍ରତିଦିନ ନୂଆ ଘର ତିଆରି କରିବାକୁ ଚେଷ୍ଟା କରୁଥିଲା, ହେଲେ ସେ ମଜବୁତ ଘର ତିଆରି କରିପାରୁନଥିଲା। କିଛି ଦିନ ବିତିଗଲା। ଦିନେ ସକାଳୁ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଟିକି ଚଢ଼େଇ ଘରର ଛାତ ଭାଙ୍ଗିଥିବା ଯୋଗୁଁ ଘର ସାରା ପାଣି ପଡ଼ିଲା।
ଆମ ଘର ଭିତରେ କେତେ ପାଣି ପଡୁଛି, ମୁଁ ତ ପୁରା ଭିଜି ଯାଇଛି ଦିଦି, ମତେ ଭାରି ଥଣ୍ଡା ବି ଲାଗୁଛି।
ତୁ ମୋ ପାଖକୁ ଚାଲିଆ ଭଉଣୀ, ମୁଁ ତତେ ଘୋଡ଼େଇ ଦେବି। ଟିକି ଚଢ଼େଇ ତା ଭଉଣୀକୁ ନିଜ ପରରେ ଘୋଡ଼େଇକି ରଖିଲା। ହଠାତ୍ ତାର ନଜର ବାହାରେ ଥିବା ଏକ ସାରୁ ଗଛ ଉପରେ ପଡ଼ିଲା। ଆରେ ଭଉଣୀ, ତୁ ଏ ଘର କଣରେ ଥା, ମୁଁ କିଛି ବ୍ୟବସ୍ଥା କରୁଛି। ଏମିତି କହି ଟିକି ଚଢ଼େଇ ବାହାରକୁ ଗଲା ଆଉ କିଛି ସାରୁପତ୍ର ଆଣି ତା ଘର ଛାତରେ କଣା ହେଇଥିବା ଜାଗାରେ ରଖିଦେଲା।
କିଛି ସମୟ ତ ଘର ଭିତରେ ପାଣି ପଡ଼ିଲାନି, ହେଲେ ଜୋରରେ ପବନ ହେବା ଯୋଗୁଁ ସେ ଛୋଟ ପତ୍ର ସବୁ ଉଡ଼ିଗଲା। ଏମିତି ପୁଣି ଥରେ ତାଙ୍କ ଘରେ ପାଣି ପଡ଼ିଲା।
ଦିଦି, ଦେଖେ, ପୁଣି ଥରେ ଘରେ ପାଣି ପଡ଼ିଲା। ଏଠି ଆଉ ରହି ହେବନି। ଚାଲନା ଦିଦି, ଆମେ ଆଉ କାହା ଘରକୁ ଯାଇ ସାହାଯ୍ୟ ମାଗିବା। ଯଦି ଆମେ ବର୍ଷାରେ ଏତେ ସମୟ ଭିଜିବା, ଆମକୁ ଥଣ୍ଡା ହେଇଯିବ।
ତାପରେ ଦୁଇ ଭଉଣୀ ତାଙ୍କ ଘର ପାଖରେ ରହୁଥିବା କାଉ ପାଖକୁ ଗଲେ।
କାଉ ମାଉସୀ, ଟିକେ ବାହାରକୁ ଆସ। ଆମେ ବର୍ଷାରେ ବହୁତ ଭିଜି ଯାଇଛୁ, ଆମକୁ ଟିକେ ସାହାଯ୍ୟ କର।
କଣ ଦରକାର ତମ ଦୁଇ ଜଣଙ୍କୁ? ଏତେ ସୁନ୍ଦର ଶୋଇଥିଲି, ଏ ଦୁଇ ଜଣ ପାଟି କରି ମୋ ନିଦ ଭାଙ୍ଗିଦେଲେ।
କାଉ ମାଉସୀ, ଆମ ଉପରେ ଟିକେ ଦୟା କର। ଏ ବର୍ଷାରେ ଆମ ଭଙ୍ଗା ଘର ଭିତରେ ପାଣି ପଡୁଛି। ବର୍ଷା ଛାଡ଼ିବା ଯାଏଁ ମୋ ଭଉଣୀ ତୁମ ଘରେ ଥାଉ, ତା ଦେହ ବି ଭଲ ନାହିଁ।
ନା ନା, ମୁଁ ତମମାନଙ୍କୁ ଏଠି ରଖିପାରିବିନି। ଆମ ଘରେ ଜାଗା ନାହିଁ, ତମେମାନେ ଆଉ କୋଉଠିକି ଯାଅ। ଏମିତି କହି କାଉର ସ୍ତ୍ରୀ ଘର ଭିତରକୁ ଚାଲିଗଲା। ଦୁଇ ଭଉଣୀଙ୍କ ମନ ଦୁଃଖ ହେଇଗଲା। ସେମାନେ ସବୁ ଚଢ଼େଇଙ୍କୁ ସାହାଯ୍ୟ ମାଗିଲେ, ହେଲେ କେହି ବି ତାଙ୍କୁ ତାଙ୍କ ଘରେ ଜାଗା ଦେଲେ ନାହିଁ। ଶେଷରେ ନିରାଶ ହେଇ ସେ ଦୁଇ ଭଉଣୀ ଏକ ସାରୁ ଗଛ ତଳେ ଛିଡ଼ା ହେଲେ। ସେତେବେଳେ ସେ ରାସ୍ତା ଦେଇ ଏକ ତାନ୍ତ୍ରିକ ଚଢ଼େଇ ଯାଉଥିଲା। ତାର ନଜର ସେ ଦୁଇ ଭଉଣୀଙ୍କ ଉପରେ ପଡ଼ିଲା। ସେ ତାଙ୍କ ପାଖକୁ ଗଲା।
ଏତେ ବର୍ଷାରେ ତମେ ଦୁଇ ଛୋଟ ଛୁଆ ବାହାରେ କାହିଁକି ବୁଲୁଛ? ତମମାନଙ୍କ ବାପା ମା କୁଆଡ଼େ ଗଲେ?
ଏମିତି ଶୁଣି ଟିକି ଚଢ଼େଇ ତାକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ତାନ୍ତ୍ରିକ ଚଢ଼େଇ ମନରେ ଦୟା ଆସିଲା।
ତମେ ଦୁଇ ଜଣ ଚିନ୍ତା କରନି, ମତେ ତୁମ ଘରକୁ ନେଇଯାଅ, ମୁଁ ସବୁ ଠିକ କରିଦେବି।
ତାପରେ ଟିକି ଚଢ଼େଇ ତାକୁ ତାଙ୍କ ଘରକୁ ନେଇଗଲା। ତାନ୍ତ୍ରିକ ଚଢ଼େଇ ତା ଶକ୍ତିରେ ଏକ ବଡ଼ ସାରୁପତ୍ର ଘର ଉପରେ ରଖିଦେଲା।
ଏଇ ନିଅ ସାରୁପତ୍ରର ଘର। ଏବେ ଯେତେ ଝଡ଼ ତୋଫାନ ଆସିଲେ ବି ଏ ଯାଦୁର ସାରୁପତ୍ର ଟିକେ ବି ଉଡ଼ିବନି କି ଭାଙ୍ଗିବନି। ଏବେ ତମେ ଦୁଇ ଜଣ ଆରାମରେ ତମ ଘରେ ରହିପାରିବ। ତମ ଘରେ ଏବେ ଟିକେ ବି ପାଣି ପଡ଼ିବନି।
ଏମିତି କହି ତାନ୍ତ୍ରିକ ଚଢ଼େଇ ସେଠାରୁ ଚାଲିଗଲା। ଦୁଇ ଭଉଣୀ ଘର ଭିତରକୁ ଗଲେ। ଭିତରେ ଟିକେ ବି ପାଣି ପଡ଼ୁନଥିଲା। ଏମିତି ସେମାନେ ମନ ଖୁସିରେ ତାଙ୍କ ସାରୁପତ୍ର ଘରେ ରହିଲେ।